ସଜା ହେଇକିରି ବହୁତ ସୁନ୍ଦର ହିସାବେ ରଖା ହେଇଛେ ଜିମ୍ ଯନ୍ତ୍ରପାତି। ବହୁତ ସୁବିଧା ରହିଛି ପିଲାକର ଲାଗି। ଲୋକ୍ ହଉନ୍ କି ମହିଳା କି ଛୁଆ, ଯେ ବି ଯାଉଛନ୍, ବ୍ୟବହାର କରି କରି ନିଜର ଖୁସିକେ ଜାହିର କରୁଛନ୍। ରାଉରକେଲା ଖେଲ୍ ଇତିହାସ୍ ନେ ଯୁଡ଼ି ହେଇଛେ ଗୁଟେ ନୂଆ ଫରଦ୍। ୬୬୦ କୋଟି ଟଙ୍କାର୍ ଖେଲ୍ ଭିତ୍ତିଭୂମିକେ ଉଦ୍ଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସବୁ ଭିତରେ ରାଉରକେଲା ଠାନେ ଇନଡୋର୍ ଷ୍ଟାଡିୟମ ଆର୍ ଜିମ୍ନାଷ୍ଟିକ ଏକାଡେମୀ ସାଙ୍ଗେ ୧୦ଟା ହକି ଅଭ୍ୟାସ କେନ୍ଦ୍ରକେ ବି ଉଦ୍ଘାଟନ୍ କରିଛନ୍ ମୁଖ୍ୟମନ୍ତ୍ରୀ। ରାଉରକେଲା ବହୁମୁଖି ଇଣ୍ଡୋର ଷ୍ଟାଡିୟମ ଆର୍ ଜିମ୍ନାଷ୍ଟିକ ଏକାଡେମୀକେ ମୁଟାମୁଟି ହିସାବେ ଏୟାରକଣ୍ଡିସନ୍ କରାଯାଇଛେ। ଇଥିରେ ଟେବୁଲ୍ ଟେନିସ୍, ୨ଟା ଜିମ୍, ୬ଟା କମ୍ ବୟସର ପିଲା ଟୁକେଲ ମାନକର୍ ଲାଗି ବ୍ୟବସ୍ଥା କରାଯାଇଛି। ୱେଟଲିଫଟିଂ, ଯୋଗ, ବ୍ୟାୟାମ୍ କରବାର୍ ଜାଗା, ଅତ୍ୟାଧୁନିକ ଟଏଲେଟ ସାଙ୍ଗେ ସବୁ ବ୍ୟବସ୍ଥା କରାହେଇଥିବାର୍ ଲାଗି ପିଲାମାନେ ବି ବଡ଼ା ଖୁସ୍ ଅଛନ୍।
Handstand, cartwheel, back roll, front roll, walking, running, slider. ବହୁତ ମଜା ଲାଗୁଛି।
ଆଉ ଜିମ୍ନାଷ୍ଟିକ୍କୁ ଆସିଛି ଆଉ ଏକ୍ସରସାଇଜ ଶିଖୁଛି ଆଉ ଷ୍ଟ୍ରେଚିଂ ଶିଖୁଛି ଆଉ stretching, front roll, back roll, cartwheel, handstand ଶିଖୁଛି। ବହୁତ ସାରା ଫ୍ରେଣ୍ଡ ହେଲେଣି ଆଉ ଭଲ ଲାଗୁଛି।
ଆଚ୍ଛା, କେତେ ଦିନ ହେଲାଣି ଆସିଲଣି?
1 ମନ୍ଥ ହେଲାଣି।
ମୁଁ ବହୁତ ଖୁସି ଅଛି ୟା ପାଇଁ। ଆମର ନବୀନ ପଟ୍ଟନାୟକ ସାର୍, ଯିଏକି ଏତେ ବଡ଼ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି। ମୋତେ ବ୍ୟାଡ଼ମିଣ୍ଟନ ଖେଳିବା ଭଲ ଲାଗେ, ମୁଁ ଖେଳେ। ମୋତେ ବହୁତ ଖୁସି ହେବି ମୋତେ ଯଦି ଏଇଠି ବ୍ୟାଡ଼ମିଣ୍ଟନ ଖେଳିବାକୁ ଅପରଚ୍ୟୁନିଟି ମିଳିବ, ସ୍କୋପ୍ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଲାଇକ୍ ସପୋର୍ଟ ମିଳିବା ଗୋଟେ ଜାଗାରୁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସ୍କୋପ୍ ମିଳିବା, ଅପରଚ୍ୟୁନିଟି, ଗୋଟେ ପ୍ଲାଟଫର୍ମ ମିଳିବା, ଫାର୍ଷ୍ଟ କଥା ଗୋଟେ ଜାଗାକୁ ଯିବା ପାଇଁ, ଗୋଟେ ଲେଭେଲକୁ ଯିବା ପାଇଁ ଏମିତି ପ୍ଲାଟଫର୍ମ ମିଳିବା ହିଁ ଗୋଟେ ବହୁତ ବଡ଼ କଥା।
ଜିମ୍ଟା ହିଁ ମୋତେ ବେଶୀ ଭଲ ଲାଗିଲା। ଆଉ ଇନଡୋର୍ ଷ୍ଟାଡ଼ିୟମ୍ ଯେଉଁ କରିଛନ୍ତି ନବୀନ ପଟ୍ଟନାୟକ ବାବୁ, ସେ ବହୁତ ଭଲ ପ୍ରକଳ୍ପ। ଆମ ଛୁଆମାନେ ବାହାରେ ଯାଇକି ଖେଳୁଥିଲେ, ଆମକୁ ଡର ଥିଲା ଯେ ଛୁଆମାନେ ଆମର ବାହାରେ ଖେଳୁଛନ୍ତି, ଆମର କ'ଣ ବିପଦ ଆସିବ କି? ସେଥିଲାଗି ଆଉ ଯେଉଁ ନବୀନ ବାବୁ କରିଛନ୍ତି ଇନଡୋର୍ ଷ୍ଟାଡ଼ିୟମ୍, ବହୁତ ବଢ଼ିଆ।
ବିଶ୍ୱର ସବୁଠାନୁ ବଡ଼ଭାରୀ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଖେ ଇସବୁ କରାଯାଇଛେ। ମୁଖ୍ୟମନ୍ତ୍ରୀ ଖେଲକୁଦକେ ସବୁବେଲେ ଧ୍ୟାନ ଦେଇ ଆସିଛନ୍। ତାର୍ ସାଙ୍ଗେ ସ୍ୱାସ୍ଥ୍ୟ ଏକା ସମ୍ପଦ। ମନୁଷ୍ ଫିଟ୍ ରହେଲେ ଯେ ଯାହା କିଛି ବି କାମ କରିପାରବା, ତାକେ ବି ଧ୍ୟାନ ଦିଆଯାଇକରି ଭିତ୍ତିଭୂମିକେ ବରକସ୍ କରାଯିବାର୍ ଲାଗି ଚେଷ୍ଟା କରାଯାଉଛେ। ସୁନ୍ଦରଗଡ଼ ଜିଲ୍ଲା ଆର୍ ୧୦ଟା ଜାଗାନେ ହକି ପ୍ରାକ୍ଟିସିଂ କେନ୍ଦ୍ର ଉଦ୍ଘାଟନ ହେବାର୍ ସାଙ୍ଗେ ବୀରମିତ୍ରପୁର ଠାନେ ବି ବହୁମୁଖୀ ଇନଡୋର୍ ଷ୍ଟାଡିୟମ କରାଯାଇଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଠାନେ ୩ ମହଲା ଘରେ ଏତ୍କି ସବୁ ବ୍ୟବସ୍ଥା ହେଇଛେ। ସବୁ ସୁବିଧା କରାଯାଇଥିବାର୍ ଲାଗି ସବେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ଏଇଟା ବହୁତ ସୁନ୍ଦର ପ୍ରକଳ୍ପଟେ ନବୀନ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି, ଯେଉଁଟା ଛୁଆମାନଙ୍କର ବହୁତ, ମାନେ ଆମର ଛୁଆମାନେ ଥିଲା ଆମର ଭବିଷ୍ୟତ, ଭବିଷ୍ୟତରେ ବହୁତ କାମରେ ଆସିବ ସେମାନଙ୍କ ପାଇଁ। ଯେଉଁଟାକି ଆମର ଏବେ ତ ଦେଖିଲେ ବହୁତ ଜାଗାରେ, ଆମର ରାଜ୍ୟସ୍ତରରେ କ'ଣ ବହୁତ ଜାଗାରେ ଖୋଲିଲେ ଏଇ ପ୍ରକଳ୍ପଟି, ଯେଉଁଟାକି ଛୁଆମାନେ ବାହାରେ ଯେଉଁ ଫିଲ୍ଡରେ ଖେଳୁଥିଲେ, ଯେଉଁଟା ସେଇଟା ସେ ଖେଳଟା ତାଙ୍କ ପାଇଁ ଗୋଟେ କ'ଣ ସାମାନ୍ୟ ଖେଳ ଭଳିଆ ଖେଳି ଦେଉଥିଲେ, ପଳେଇ ଆସୁଥିଲେ। କିନ୍ତୁ ଏଠିକି ଆସିକି ଯେଉଁ କରିବେ ଜିମ୍ନାଷ୍ଟିକ୍ ହଉ, ପ୍ରପର୍ ଟ୍ରେନିଂରେ ଯେଉଁଗୁଡ଼ା କରିବେ, ସେଇଟା ଭବିଷ୍ୟତରେ ବହୁତ ସେମାନଙ୍କ ପାଇଁ କି କାମ ଦେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଜି ସାରା ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ୬୬୦ କୋଟିର ଭିତ୍ତିଭୂମି ଉଦ୍ଘାଟନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ସଦାବେଳେ ସ୍ପୋର୍ଟସର ଡେଭଲପମେଣ୍ଟ, ଖେଳାଳିଙ୍କ ଉନ୍ନତି ପାଇଁ, ଖେଳାଳିଙ୍କ ଡେଭଲପମେଣ୍ଟ କାମ କରି ଆସିଛନ୍ତି। ହକି ସିର୍ଫ ନୁହଁ, ହକି ସାଙ୍ଗରେ ଅନ୍ୟାନ୍ୟ ଖେଳକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସ୍ପୋର୍ଟସ୍ ଆଗକୁ ବଢ଼ୁ, ଅନ୍ୟ ଅନ୍ୟ ଖେଳାଳିମାନେ ଆଗକୁ ବଢ଼ନ୍ତୁ। ଜିମ୍ନାସିୟମ୍, ୱେଟ୍ ଲିଫ୍ଟିଂ, ସୁଟିଂ ଏଇ ଦିଗରେ ମଧ୍ୟ କାମ, ବ୍ୟାଡ଼ମିଣ୍ଟନ ଏଇ ଦିଗରେ ମଧ୍ୟ କାମ କରେ, ସୁଇମିଂ ଏଇସବୁ ଦିଗରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଆଗାମୀ ନିଶ୍ଚୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ଅଛି, ଭବିଷ୍ୟତରେ ଆହୁରି ଆମ ଓଡ଼ିଶାରୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ଖେଳାଳି ବାହାରିପାରିବେ।
ଇ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ବି ସାମିଲ ହେଇଥିଲେ। ସିଆଡ଼େ ଯେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ରାଉରକେଲା ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣିଙ୍କର ସାଙ୍ଗେ ଅଲଗା ସିଆନ ସୁଜନମାନେ ସାମିଲ ହେଇଥିଲେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।